ମଉରାଳି, ମଉରାଳି।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ପିଇସି ମା ବ୍ୟାଙ୍କରୁ ବାହାରିକି ଆସିଲେଣି। ତାଙ୍କର ଟିକେ ଦେହ ଖରାପ ଅଛି, ତାଙ୍କୁ ଟିକେ ଏବେ ହସ୍ପିଟାଲ ନେଇକି ଯିବି। ଏତିକି ଲେଟ୍ ତମର? ମାନେ ଏତିକି ଲେଟ୍? ହଉ ହଉ, ଶୀଘ୍ର ଆସ। ଆଉ ଦେଖିପାରୁଥିବେ ଆମ ଜାମଜାଳର ରାସ୍ତାରେ କି ଅବସ୍ଥା। ଆମେ ସବୁ ଆଇରନ୍ ଗାଡ଼ି ଯାଇ ଯାଇକି ସୁଇମିଂ ପୁଲ୍ ହେଇଯାଇଛି ପୁରା। ଫାଇନାଲ୍ ପିସ୍ରେ ମୋର ଏବେ ବାହାରିଲୁ ମାର୍କୋଣା ଯିବା ପାଇଁ। ଯିବା? ହୁଁ।
ହଁ, ଯିବା।
ହଉ, ଆସିକି ଏବେ ପହଞ୍ଚିଗଲୁ ଏକ୍ସରେ କରିବା ପାଇଁ।
ନିଶ୍ୱାସ ବନ୍ଦ କର। ଛାଡ଼ିଦିଅ।
ଡର ଲାଗୁଛି ନା କଣ?
ଡର
ଆଉ?
ନାକ ଷ୍ଟୋନ୍ ଗୋଟେ ଦେଇଛି, କାମ କରିବ ନା।
ପୁରା ଏবার ସିଧା ପୁରା ଭିଡ଼ିକି ଛିଡ଼ା ହବ। ହଁ, ହେଲା। ହଁ, ସେଟା କିଛି ନାହିଁ। ହାତ ପୁରା ତଳକୁ ଖାଡ଼ା, ମୁହଁ ଟିକେ ଉପରକୁ ହେଲା। ଭଲ ଲାଗିବନି।
ଦେଖିପାରୁଥିବେ, ଫାଷ୍ଟ ଏକ୍ସରେ ଠିକ୍ ହେଲାନି, ଏବେ ସେକେଣ୍ଡ ଏକ୍ସରେ ଚାଲିଛି, ଦେଖାଯାଉ କ'ଣ ହେଉଛି। ମୋତେ ଲାଗିଲା ସୁଟିଂ ଚାଲିଲା। ଏବେ ସରିଗଲା ତମ ଫଟୋ ଉଠା ଆଉ।
ଆସ ଏଠିକି ଆସ।
ଦେଖିଲା ବେଳକୁ ମୋତେ ଡର ଲାଗୁଛି ମୋ ପିଇସି।
ପଳେଇ ଆସ। ଲାଇଟଟା ପାସ୍ କରୁଛି, ଆମ ଉପରକୁ ଆସ।
ଲାଇଟ୍ ପାସ୍
ଲାଇଟ୍ ଯାଉଛି। ଯେତେବେଳେ ଏକ୍ସରେଟା ହେଉଛି, କ୍ଲିକ୍ ହେଉଛି, ଯେତେବେଳେ ଟିକ୍ ସାଉଣ୍ଡ ଆସୁଛି, ସେତେବେଳେ ଗୋଟେ ବାଇଗଣୀ କଲର ଗୋଟେ ଲାଇଟ୍ଟା ପାସ୍ କରୁଛି। ସେତେବେଳେ ଆମକୁ ଦେଖାଯିବନି ସେ ଲାଇଟ୍ଟା। ଆମ ଆଖି ଯୋଉ ଲାଇଟ୍ଟା ଫାଷ୍ଟ ପଡୁଛି, ସେ ଲାଇଟ୍ ନୁହେଁ।
ସେଟା ନର୍ମାଲ ଲାଇଟ୍, ଲେଜର ଭଳିଆ ପଡ଼ୁଛି, ମାନେ ତା ଦେହରେ କ୍ୟାପଚର ହେଇଯାଉଛି ଆଉ।
ସେ ଲାଇଟ୍ଟା।
ନା, ଯେତେ ଥର ଇଏ କରୁଛନ୍ତି ସେଇ ପୋଷାକଟା ପିନ୍ଧୁଛନ୍ତି, ସେଇଥିପାଇଁ ପଚାରିଲି।
ଆଗରେ ନିଜ ସେଫ୍ଟି ନା ଆଉ। ଏଇଟା ଦେଖିଲା ବେଳକୁ, ତମକୁ ଦେଖିଲା ବେଳକୁ ମୋତେ ଡର ଲାଗୁଛି ସତରେ। ହଁ।
ଯାଉଛି ଆପଣଙ୍କ ପାଖରେ, ଆପଣ କଲ୍ କରି ବୁଝିପାରିବେ, କିଛି ଅସୁବିଧା ନାହିଁ।
ହଁ, ନା କେହି ଆମର
ମେନ୍ କଥା ହେଲା, ଆପଣ କମର ଯେମିତି କମର ପ୍ରୋବ୍ଲେମ୍ ହେଲେ ଗୋଡ଼ ପେନ୍ କରେ, ସେମିତି ଆପଣ ବେକ ପ୍ରୋବ୍ଲେମ୍ ଅଛି ଯେହେତୁ ହାତ ପେନ୍ କରୁଛି। ଆଉ ବେଲ୍ଟ ଫେଲ୍ଟ ଲଗେଇବେ, ବେଲ୍ଟ ନ ଲଗେଇଲେ ବହୁତ ପେନ୍ କରିବ ଆପଣଙ୍କୁ, ହେଲା କି?
ଏବେ
ତକିଆ ଦେଇକି ଟୋଟାଲ ଶୋଇବେନି।
ବସିଲେ ମେଡିସିନ ଫେଡିସିନ ଖାଇଲେ।
ମେଡିସିନ ଖାଇଲେ କମିବ। ଆପଣ ନିଜେ ଜାଣିପାରିବେ, 8-10 ଦିନ ଭିତରେ ଆପଣ ନିଜେ ଜାଣିପାରିବେ। ତକିଆଟା ବାହାର କରନ୍ତୁ ଫାଷ୍ଟ, ଆପଣ ଜାଣିପାରିବେ କେତେ
ତାପରେ ମୁଁ ସେ ବସୁଛି ନା, ସିଷ୍ଟମକୁ ଆମେ ବ୍ୟାଙ୍କରେ କାମ କରୁଛି।
ହଁ, ଯୋଉ ଆପଣ ବସୁଛନ୍ତି, ଯୋଉ ଅନଉଛନ୍ତି, ବେକଟା ବେଶୀ ଏମିତି ଭାଙ୍ଗିବେନି। ବେକଟା ଏଇ ଟାଇପର ଭାଙ୍ଗିଲେ ଏଠି ପେନ୍ ଆରମ୍ଭ ହେଇକି ହାତ କାମ କରିବ।
ଭାଙ୍ଗୁନି ତ, ଏଇନା ତ ରହିଲୁ ସେଇ ସିଷ୍ଟମକୁ।
ସିଷ୍ଟମ ତମେ ଟିକେ ରେଜିଷ୍ଟର ଯେତେବେଳେ ଇଏ କରୁଥିବ, ସବୁବେଳେ ବାଙ୍କିକି ସବୁବେଳେ ଲେଖା ପଢ଼ା।
ହବ, କିଛି ଅସୁବିଧା ହବନି ସେଥିରେ, କିନ୍ତୁ ଆପଣଙ୍କୁ ବେକ ବେଲ୍ଟ ଲାଗିବ, ବେକ ବେଲ୍ଟ।
କିନ୍ତୁ ଆମେ ଯାହା ଭାବୁଛୁ ନା ହାତରେ କିଛି ଫ୍ରାକ୍ଚର ହେଇଛି, ସେମିତି ହାତରେ କିଛି ନାହିଁ।
ହାତ କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ହାତ ମୁଁ ଅଲରେଡ଼ି ଦେଖିଛି କ୍ଲିଅରଲି, ହାତର କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର, ବେକ ହିଁ ପ୍ରୋବ୍ଲେମ୍।
ଆମେ ଉଦା ହେଇକି ଯୋଉ ଆସିଥିଲେ, ଇଏ ଯୋଉ ଭଳିଆ ଖରା କଲାଣି, ଟୋଟାଲ ଶୁଖିଯିବ ପୁରା।
ଶୁଖିଯିବା।
ଆଉ ଆମେ ଯାହା ଭାବୁଥିଲେ ହାଡ଼ କିଛି ହେଇଛି ହାତରେ, କିନ୍ତୁ କିଛି ହେଇନି ନା। ତମକୁ ଦେଖିଲା ବେଳକୁ ଡର ଲାଗିଲା ଭିତରେ ମୋର ଆଣ। ହଁ।
ଏଇରକମ କରି।
ମାଲୋ, ସ୍କେଲିଟନ୍, ପୁରା ସ୍କେଲିଟନ୍ ତମେ।
ପୁରା ଷ୍ଟାଚୁ ଭଳିଆ କରିକି ରହିଥାଏ। ସ୍କୁଲ parade କରନ୍ତିନି ନା?
helmet ହଁ।
ଆମକୁ ଏମିତି ସିଧା ହୁଅ।
ହଉ, ଏବେ ଗାଡ଼ି ନେଇକି ଯିବା ହସ୍ପିଟାଲ ଭିତରେ। ତମ ଗାଡ଼ି ରଖିଥିଲି। ଦେଖିପାରୁଥିବେ, ହସ୍ପିଟାଲ ଆସୁଛୁ, ହସ୍ପିଟାଲରେ କେହି ନାହାନ୍ତି। ହଁ, ପଚାରିଲ। ବସି ବସି ଭାଇ ବୋର୍ ହେଇଗଲାଣି ବୋଧେ। ଆଜି କଲ୍ ଅଛି। ମୁଁ ଭାବିଥିଲି 15-20 ମିନିଟ୍ରେ ଏଠି କାମ ସରିଯିବ, ଦେଖିଲା ବେଳକୁ 2 ଘଣ୍ଟା 2.5 ଘଣ୍ଟା ହେଲାଣି। ଭାଇ ନେଇକି ଆସିଲେ ପାୱାର ସପ୍ଲାଇ ଗୋଟେ ଇଗ୍ନେଟର। କ'ଣ ହେଇଛି ଦେଖିବା। ମୁଁ ଭାବୁଥିଲି ମେଡ଼ିକାଲରୁ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଦେଖିଲା ବେଳକୁ 2.5 ଘଣ୍ଟା ଲେଟ୍। ଏବେ ଆଉ ଲେଟ୍ କରିବାନି, କାମ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଭାଇଙ୍କର ତ କାମ ସରିଗଲା। ଏବେ ଭାଇ ବାହାରିଲେଣି ଯିବା ପାଇଁ। ତାଙ୍କ ଘର ହେଉଛି ଖନ୍ତାପଡ଼ା। ଇଏ ଭାଇ ଆମର ନେଇକି ଆସିଛନ୍ତି ଗୋଟେ, କ'ଣ ଏଟା ଭାଇ? ମୁଁ ବି ଛର ହେଇନାହିଁ, ମୋତେ ଆଜି ଛର କରିଦେଇକି ଏଇଠି ଯିବ। ଆଉ କାହିଁକିନା ଶ୍ରାବଣ ମାସ ଆଇଲାଣି, ଆଉ ଛର ହେଇ ହବନି। ଗୋଟେ ଗୁଳିର ଦୁଇଟା ଶିକାର। ଆଉ ଏଇଟା ବନେଇବି, ମୁଁ ବି ଛର ହେବି। କରିଦେବ ନା?
ହଁ, କରିଦେବା, ଏଇଟା ଗୋଟେ କଥା ନା।
ହଉ ରାଜୁ ଭାଇ, ତୁମର କ'ଣ?
ଇନଭର୍ଟରଟା ରହିଛି।
ହଁ, ହଉ, ଦେଖିପାରୁଥିବେ ଭାଇର ହେଇଗଲା। ଚାଲ ନା ଠିକ୍ ଠାକ୍?
ଠିକ୍ ଠାକ୍ ପୁରା ଚାଲିଲା।
ରେଡ଼ି ତ?
ପୁରା ରେଡ଼ି।
ଆଉ ଏବେ ମୋ ଛର କରିବୁ ତ? ନା, ଆଜି ମୁଁ ଛର ହେବିନି, ମଜା କରୁଥିଲି। କିନ୍ତୁ ଶ୍ରାବଣ ମାସ ଆସିଲାଣି, କିନ୍ତୁ ଛରଟା ହବ। ଆଉ ରେଡ଼ି ଜାଣି କ'ଣ ଦେଖିପାରୁଥିବେ, ରାଜୁ ଭାଇର ଆସିଗଲା ଏବେ ଇନଭର୍ଟର, ଏଟା କାମ ହବ। ଇନଭର୍ଟର ବିନା ଆଉ ଲୋକ କେହି ରହିପାରୁନାହାନ୍ତି ନା, ପୁରା ଭୋଲ୍ଟେଜ୍ ଲୋ। ମେନ୍ ପ୍ରୋବ୍ଲେମ୍ ତାଙ୍କର ହେଉଛି ଭୋଲ୍ଟେଜ୍ ଲୋ ପ୍ରୋବ୍ଲେମ୍। ଏଇନା ଇନଭର୍ଟର ଚାଲିଛି ସବୁ 200 100 150 ପାଖାପାଖି ଭୋଲ୍ଟେଜ୍ ଅଛି। ଆଉ ସ୍ପିଡ଼ କେଉଁଠି ଚଳିବ? ଏ ସ୍ପିଡ଼ କେଉଁଠି ଫ୍ୟାନ୍ ଚାଲିବ ତମର?
ଭଟକିନା ଆବାଜ ହବ।
ସେ ଗିଅର ପଡ଼ିବ ଆଉ। ହଁ, ମାନେ ଇଲେକ୍ଟ୍ରିକ୍ କରେଣ୍ଟ ରହୁଛି 220, କିନ୍ତୁ ହେଉଛି ଇନଭର୍ଟର ଚାଲିଲା ବେଳକୁ ହେଇଯାଉଛି ଆହୁରି ଲୋ। କିନ୍ତୁ ଆହୁରି ଭୋଲ୍ଟେଜ୍ ବଢ଼ିବା କଥା, 230 ପାଖାପାଖି ରହିବା କଥା। ଏବେ ଦେଖିବା କ'ଣ ହେଇଛି ଆ ଭିତରେ। ଆଉ ଏଇଆ ନା ପ୍ରୋବ୍ଲେମ୍ ରାଜା?
ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ ଇନଭର୍ଟର ଭିତରେ କ'ଣ।
ବଢ଼ିଆ ନା ବର୍ଷା।
ଏ ଝିଣ୍ଟି ପିଣ୍ଟି ପଶିକି ମରିକି ପୁରା ହେଉଛି କଙ୍କାଳ, ମାନେ ଶୁଖୁଆ ହେଇଯାଇଛି ତା ଭିତରେ।
ସେଇଥିପାଇଁ ତ।
ଭିତରେ ସର୍ଟ ମୋଟ କରିଦେଇଥିବ ଆଇସ୍ ମାଇସ୍।
ସେଠି ଗଳିଲା କବାଟେ।
ଏଇ ଫ୍ୟାନ୍ ବାଟେ ପଶି ଯାଇଥିବ, ହେଲେ ଫ୍ୟାନ୍ ବନ୍ଦ ଥିବ।
ସେଇଥିପାଇଁ ଗୁଁ ଗୁଁ ଆବାଜ ହୁଏ।
ହଉଥିବ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି।
ଆରେ କ'ଣ କରିବା ଆଉ, ଆଏ ଦିନ ତ ଆମେ ରହିଯାଇଛୁ ଭାଇ, ବହୁତ ଦୂରରେ ରାସ୍ତା।
ଆଉ ମାନେ ଇଏ ଲଘୁଚାପ ବର୍ଷା ଟୋଟାଲ ଆମର ହେଉଛି ସ୍ପେଶାଲ ଆମ ଜାମଜାଡ଼ିକି ହିଁ ବେଶୀ ଛାଡ଼ିକି ଯାଉନାହିଁ ନା।
ନା।
ପ୍ରତ୍ୟେକ ଦିନ ବର୍ଷା ହେଉଛି। କାଲି ତ ହଉଥିଲା ବହୁତ ଜୋର ଦେଖିଥିଲେ, ପୁଣି ଆଜି ବି ଦେଖିପାରୁଥିବେ ବହୁତ ଜୋର ବର୍ଷା ହେଉଛି।
ଛତାଟା କିଏ ଦେଢ଼େଇ ଦେଇଛି ମାନେ।
କୋଉଟା ମାନେ ହଁ।
ଜାଣି।
ସେ ସବୁ ସେଇଥିପାଇଁ ଏଇପଟକୁ ପାଣିଟା ପଡୁଛି ଆଉ।
ଛତାଟା କିଏ ଦେଢ଼େଇ ଦେଇଛି ତାର ଏଇପଟେ ପଡୁଛି।
ମୋ ବାପା ତ ବାନ୍ଧିକି ରଖିଦେଇଛି ନା।
ଗଣ୍ଠିଟା ପକେଇଦଉନୁ।
ଶୀଘ୍ର।
ଆରେ ଭାଇ, କାମ
ତମେ ଏପଟେ ଧର, ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେବି।
ଆମେ ମାଛ ଧରିବା ପାଇଁ ପ୍ରସ୍ତୁତ।
କାଲି ମୁଁ ଆଣିଥିଲି, ଖୁଡ଼ି କହିବାରୁ ଆଣିଥିଲି। ବାପା ତାକୁ ଗୁଣ୍ଡେଇ ଦେଇଛି ମାନେ।
ବାନ୍ଧିଦେ, ବାନ୍ଧିଦେ, ବାନ୍ଧିଲ ନା ପାଣି ହବନି।
ସେପଟେ ଦେଖ, ବର୍ଷା ବି ପକେଇଲାଣି। ମାନେ ମାଛ ଏମିତି ଗୋଟେ ନିଶା, ଖାଇତେ ଯେତିକି ମାନେ ଭଲ ନ ଲାଗୁ ପଛେ, କିନ୍ତୁ ଧରିବାର ହଉଛି ମଜା ଲାଗେ ଧରିବାକୁ।
ଧରିବାର
ସେଇ ପରିସ୍ଥିତିରେ ଆମେ ଏଇଖିନା ଅଛନ୍ତି। ଜ୍ୱର ହଉ କିନ୍ତୁ ମାଛ ଧରା।
ଧରା ହଉ, ବେଶୀ ଟାଣି ନେଲା ଗୋଟେ ଟିକେ।
ହେଲା ହେଲା ନା?
ହୁଁ, ଏ ଧୁଣ୍ଡ ଦିଟା ଅଛି।
ଏ ଦଣ୍ଡ ଲାଗିଛି ଜଣା ହଉଛି ଆଉ।
ଇଏ ବାହାରିଲାଣି। ଆପଣ ତ କରିବେ, ପ୍ରମାଣ ଦେଖେଇଦେବି ଆପଣଙ୍କୁ।
ଏସ୍ ଏସ୍, ବାଡ଼େଇଗଲେ ସବୁ। ଆଉ ଏଠି ଯାଉଥିଲେ, ଗଲେ କୁଆଡ଼େ? ଏଇଠି ସବୁ ଦେଖାଯାଉଥିଲେ। ସେଇଟା କ'ଣ ଗୋଟେ?
ଦେଖନ୍ତୁ, ଜିଅନ୍ତା ଭାବରେ ମାଛ ଧରୁଛି।
ହଁ।
ଜିଅନ୍ତା ମାଛ ପକେଇଲୁ, ସାଙ୍ଗେ ସାଙ୍ଗେ ମାଛ ଲାଗିଲେ।
ଦେଖନ୍ତୁ ଦେଖିଆ କ'ଣ।
ଏଇ ଦେଖିବ।
ସିଆଡ଼େ ପଳେଇ ଯାଉଛନ୍ତି।
ପ୍ରମାଣ ଚାହିଁଲେ।
ଏଇ କରାଣ୍ଡି।
ଦେଖ।
ଏଇ ସାଙ୍ଗେ ସାଙ୍ଗେ ଛାଡ଼ିଦିଅ, ଛାଡ଼ିଦିଅ। ରାଜୁ ଭାଇ ରେଡି।
ମାଲ ଚୋଖା।
ଚୋଖା ପୁରା, ମିଶନ ସକ୍ସେସ୍ ପୁରା।
ସେଇପଟେ ବଡୁଟେ କ'ଣ ଗାଦୁ ଗାଦୁ ହଉଛି।
ସେଇ କଙ୍କଡ଼ା, କଙ୍କଡ଼ା ନାଗିଥିବ।
ସେଇଟା ନା ଗୋଟେ ଭୂତ ସୁଭୂତି ନାଗିତ, ନହେଲେ ଗୋଟେ ଇଏ ନାଗିତ, ଖଣ୍ଡା ମାଛ ନାଗିତ।
ସେଇ କରାଣ୍ଡି।
ଏଇ ବଦମାସ ଦୋଲୁଛି।
ହଁ, ସେଇ କରାଣ୍ଡି ପୁରା ଇଏ କରିଦଉଛନ୍ତି, ଖେଳେଇ ଦଉଛନ୍ତି ପୁରା। ଦେଖିବେ ତ, ପୁଣି ଘୁଟିକି ଆସିଲାଣି ମେଘ, ୟା ପରେ ବର୍ଷା ହବ। ଆମେ ହଉଛି ଏବେ ଉଠେଇ ନେବା ଆମ ଜାଲ। କ'ଣ ରାଜା, ଉଠେଇବା ନା?
ହଁ, ଉଠେଇବା, କାରଣ ମାଛ ଦିଟା ଲାଗିଛନ୍ତି ନା।
ଶୀଘ୍ର ନେଇକି ଆ। ଓଇ, ଦୌଡ଼ିକା, ତୋ ପଛରେ କାଳୁ ଆଉଛି। ଓ ମାଇ ଗଡ୍, ଇଏ କଙ୍କଡ଼ା ଧରାଳି, କଙ୍କଡ଼ା ଧରାଳି।
क्या हुआ, क्या हुआ? जरूर हो गया। ये इधर से माछा पूरा गुट गया। हाँ, ଜାଲ ପଇସା ଉଠିଗଲା। ବାପା ଧନୀ ଜଣେ ଧର, ଏଇଟା ଧର, ନହେଲେ ଗୁଡ଼େଇ ଦେବେ ସେମାନେ। ଏଇ ଛିଡ଼ିକି ଜଣ ଦିଅ, ଧର, ଝିଅ ଦେ ଧର। ୟା ଭିତରେ ଗୋଟେ ବିରାଟ କାଇ ଗୋଟେ ଖସିଗାରେ ଖସିବନି ନାଇଁ।
ପଳେଇଲା, ପଳେଇଲା।
ମୋର ଯେତିକି ଜୋର ହଲିଲାଣି, ମୋ ଚୁଟି ସେତିକି ଜୋର ହଲୁଛି, ଜାଲ ଯେତିକି ଜୋର ନ ହଲୁଛି।
ଏଇ ନେଇ ପଳେଇ।
ଏ ତୁଳୁନୁ ନା।
ଧରିବାର ସାଇଁ ସାଇଁ।
ଭଲ ଦଣି।
ମାଛ ଜିନ୍ଦା ହେ।
କିଲୋ କେତେ କୁହନ୍ତୁ ଯଦି?
200 ଟଙ୍କା।
ପକେଟରେ ପଶିଗଲା।
ଅପୂର୍ବ ଦୃଶ୍ୟ हो गया, पॉकेट में ମାଛ ଘୁସ गया।
ତମେ କାଢ଼।
ଏଇ ଗୋଟେ କଥା।
ଭାଇ ଆମର ଆଇଥିଲେ ଇନଭର୍ଟର ବନେଇବେ, ଏଠି ମାଛ ଧରୁଛୁ।
କଣ କରିବା, ବର୍ଷା ହଉଛି, ଯାଇ ହଉନି।
ମାନେ ମାଛ ଲୋଭଠୁ ଆଉ କିଛି ଲୋଭ ନାହିଁ ନା?
ମାଛ ଖାଇବା ଅପେକ୍ଷା ମାଛ ଧରିବା ଆହୁରି ମଜା।
ମଜା। ଏଇଖିନା ଆମ ଧରା ଚାଲିଛି ଆଉ।
କହୁ ଆଉ ହବନି।
ହାଁ?
ତ କହୁନେ ଖସିଗାର ସେ।
ଡର ଲାଗୁଛି। ଓ ଟିକେ ପୁଅ ହଗିଦେଲା ନା କଣ ତମ ପୁଅ? ଆଉ ମଉରାଳି, ମଉରାଳି। ଦେଖିପାରୁଥିବେ, ମଉରାଳି ଧରିଲି, କିନ୍ତୁ ସେ ଯେତିକି ପରିମାଣ ପଡ଼ିବା କଥା ପଡ଼ିଲେନି। ଏବେ ବର୍ଷା ପକେଇଲାଣି, ଆମେ ପଳେଇବା। ଚାଲ। ଫାଇନାଲ୍ ଦେଖିପାରୁଥିବେ, ଏବେ ଆସିକି ମୁଁ ପହଞ୍ଚିଲି ଆମ ମାର୍କେଟରେ। ଗୋଟେ ପାର୍ସଲ୍ ଆସିଥିଲା, ଏବେ ରିସିଭ୍ କରି ନେଇଛି। ଏବେ ଘରକୁ ଯିବା। ଆଉ ଦେଖିପାରୁଥିବେ, ରାଜୁ ଭାଇଙ୍କର ପୁରା ରେଡ଼ି ହେଇଗଲା। ଏଠି ଭୋଲ୍ଟେଜ୍ ଲୋ ରହୁଥିଲା, ଏଇନା ଇନଭର୍ଟର ଚାଲିଛି।
ହଁ।
ଫଲ୍ଟ ଅଛି ଏ ଭିତରେ ଇଏ କଟିକି ମୁଁ କରିକି।
ଚାଲ। ଦେଖିପାରୁଥିବେ କିନା ଭାଇଙ୍କ ରିସେପସନ୍କୁ ଏବେ ଯିବି, ଏଇଟା ତାଙ୍କ ଗିଫ୍ଟ ଦେବି।
ଆଉ ଗୋଟେ ମାମୁଁ, ଯାଉଛ କୁଆଡେ ଭାଇ?
ହଁ ମାମୁଁ,
ସରିଲାଣି କହୁଛୁ।
ପକା ପକା, ଲାଇଟଟା ପକା, ଲାଇଟଟା ପକା।
ଦେଖିପାରୁଥିବେ ସାଙ୍ଗମାନେ, ମଣିଷ ତ ଟକିଆ ଦେଇକି ଶୁଅନ୍ତି ବେଡ଼୍ରେ, ଇଏ ଆମ କାଳୁ ଶୋଇଛି ପିଢ଼ାକୁ ଟକିଆ କରି। ବାସ୍, କ'ଣ ବେ କାଳୁ, ତୋ ପାଇଁ ଗୋଟେ ବେଡ଼୍ ତିଆରି ହେବ ଆଉ ଗଦି ଟକିଆ ପଡ଼ିବ ନା କ'ଣ? ପିଢ଼ାକୁ ଟକିଆ କରିକି ଶୋଇଛି। ମଣିଷ ବି ସେଭଳିଆ ଶୋଉଥିବେନି ନା ବାବା? ମଣିଷ ବି ସେଭଳିଆ ଶୋଉଥିବେନି। ହଁ, ମାନେ ଦୋକାନ ଖୋଲା ଅଛି, କେହି ଆମେ ନଥିଲୁ ତ ସେଥିପାଇଁ ସେ ହେଉଛି ଆସିକି ଏଠି ହେଉଛି ଶୋଇଛି, ଶୋଇକି ଜଗିଛି। ଆଉ ହଉ, ତମ ଦୋକାନ ଜଗି ତାକୁ ଖାଇତେ ପିଇତେ ଦବ ଆଉ ଟିକେ ଭଲସେ। ମୁଁ ଏଇଟା କାମ କରିବି ଏବେ, କରିକି ବାହାରିବି ହେଉଛି ପୁରୀ।
କୁକୁରଟା ଜଗି ରହୁଛି ଆଉ।